ଏଥରକା ଏଇଠି ମହୁଲିଆ ପାଖରେ ନୂଆ ହାଟ ହେବ ବାରିପଦା ରବିବାର। ନୂଆ ଜାଗାରେ ନୂଆ ହାଟ, ନୂଆ ଷ୍ଟାଇଲରେ।
ଝକାସ ମୟୂରଭଞ୍ଜ।
ଝାକାସ ମୟୂରଭଞ୍ଜ। ହଁ ସାଙ୍ଗମାନେ, ମୁଁ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ଆଜିର ସ୍ପେଶାଲ ବ୍ଲଗ୍ଟି ହେଉଛି ବାରିପଦାରେ ନୂଆ ଜାଗାରେ ନୂଆ ହାଟ ହେଉଛି। ମାନେ ଆମ ରବିବାର ଗୁରୁବାର ଯେଉଁ ହାଟଟା ହେଉଥିଲା, ବାରିପଦା ହାଟ, ଷ୍ଟେସନ ବଜାର ହାଟ, ସେଇଟା ଏଇନା ଉଠିଯାଇଛି ସୁନାମୁହିଁ ଛାଞ୍ଚ ପଛରେ। ଚଲୋ, ଷ୍ଟେସନ ବଜାରରୁ ସିଧା ଆଇଲେ ନନ୍ଦ ଫ୍ୟାକ୍ଟ୍ରି ସାମ୍ନାରେ ବାଁ ଆଡ଼କୁ ପଶିଗଲେ ଛାଞ୍ଚ। ଛାଞ୍ଚ ପଛ ଆଡ଼େ ହେଉଛି ହାଟ, ହେଉଛି ନୂଆ ହାଟ। ଏଇଟା ମୁଁ ପ୍ରଥମ ଥର ଭିଡ଼ିଓ କରୁଛି, ଫାଷ୍ଟ ଭିଡ଼ିଓ ମୁଁ ଛାଡ଼ୁଛି ଛାଞ୍ଚ ପଛରେ ନୂଆ ହାଟର। ଆମର ଷ୍ଟେସନ ବଜାର ଗୁରୁବାର ଆଉ ରବିବାର ହାଟ ଏଇଠିକୁ ଉଠି ଆସିଛି। ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ସେଭ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗସାଥିକୁ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଆମ ନୂଆ ହାଟ ଏଇଠିକୁ ଉଠି ଆସିଛି। ଆଉ ଏଇ ହାଟଟା ଏଇଠି ମାପ ଚାଲିଛି। ଆସନ୍ତା ଗୁରୁବାର ରବିବାରରୁ ହେଇପାରେ ହାଟ ଏଇଠୁ ହେବ। ଆଉ ଏଇଠି ଦେଖନ୍ତୁ, ମାପ ଚାଲିଛି ଜୋରସୋର, ଜେସିବି ଫେସିବି ଲାଗିଛି, ସବୁ ଲୋକ ଆସିକି ଏଇଠି ମାପୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି କି ନା ନାହିଁ ଏଇଠି ହାଟ ଉଠି ଆସିଛି? ଯଦି ଜାଣିନାହାନ୍ତି, ଆପଣ ବନ୍ଧୁବର୍ଗ ଯେଉଁମାନେ ହାଟରୁ ଜିନିଷ କିଣୁଛନ୍ତି, ସେମାନଙ୍କୁ ଏଇ ଭିଡ଼ିଓଟି ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ ଯେ ନୂଆ ଜାଗାରେ ନୂଆ ରବିବାର ଆଉ ଗୁରୁବାରର ହାଟ। ଷ୍ଟେସନ ବଜାର ଯେଉଁ ହାଟଟା ଥିଲା, ସେଇ ହାଟଟା ଏଇ ଛାଞ୍ଚ ପଛ ଆଡ଼କୁ ଉଠି ଆସିଛି। ଆଉ ଆପଣମାନେ ଏ ହାଟକୁ ଆସିବେ ଆଉ ମୋ ଭିଡ଼ିଓଟା ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଭଲ ଲାଗେ, ତାହେଲେ କମେଣ୍ଟ ବକ୍ସରେ ଜଣାଇବେ। ଯଦି କିଛି ନୂଆ କିଛି ଆପଣଙ୍କୁ ଜଣେଇଛି, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା, ଜୟ ଜଗନ୍ନାଥ।
ଝକାସ ମୟୂରଭଞ୍ଜ।